ପରିଚୟ ଆଜ୍ଞା।
ମୋ ନାଁ ବାବୁଲି ପ୍ରଧାନ। ମୁଁ ବୁଢ଼ୀମା ନାଗା କମିଟିର ପ୍ରେସିଡେଣ୍ଟ ଅଛି। ଭାଇମାନେ ମୋତେ ଏମିତି ଉଚ୍ଚ ସ୍ଥାନରେ ବସେଇଛନ୍ତି ଯେ ମୋତେ ସବୁ କାମ କରିବାକୁ ପଡ଼ୁଛି। ମୁଁ ଏତେ ସୁରୁଖୁରୁରେ କରୁଛି, ଆଉ ମାଆ ମାନେ ମୋତେ ଏତେ ଆଶୀର୍ବାଦ ଦେଇଛନ୍ତି, ମୋ ସାରା ଜୀବନ ଧନ୍ୟ ହେଇଛି। ମୋର ଆଉ କିଛି କହିବାର ନାହିଁ।
ହରି ହରି ବୋଲ, ହରି ହରି ବୋଲ।
ମା
ଆଜ୍ଞା, ଗତ ବର୍ଷ ମାଆଙ୍କର ମନ୍ଦିର ପ୍ରତିଷ୍ଠା ହେଇଥିଲା, ତା ଭିତରେ ଏକ ଆପଣଙ୍କର ମନ ଭିତରେ ଗୋଟେ କଷ୍ଟ ଆସିଥିଲା, ଆପଣ ପୁଅଙ୍କର ଯେଉଁ ହେଇଥିଲା।
ମୋ ପୁଅ ତ ଦେହାନ୍ତ ହେଇଯାଇଛି ବାଣ ବିସ୍ଫୋରଣରେ। ସେଇଟା ଏଠି ଉଲ୍ଲେଖ କରିବା ଠିକ୍ ନୁହେଁ। କିନ୍ତୁ ମୋ ପୁଅର ବି ମନସ୍କାମନା ଥିଲା ମାଆଙ୍କ ମନ୍ଦିରଟା ତିଆରି ହେବା ପାଇଁ। ମୋ ପୁଅ ବି ମୋତେ ଠେଲି ପଠେଇଦେଲା, କହିଲା, ବାବା, ମୋ ମନ୍ଦିରଟା ଆଗ ମାଆଙ୍କ ମନ୍ଦିର କର, ତାପରେ ମୋର ଘର ହେବ, ଘର ପରେ ମୋର ବାହାଘର ହେବ, ଏହା ବି କହିଥିଲା। କିନ୍ତୁ କ'ଣ କରି ଭାଗ୍ୟର ବିଡ଼ମ୍ବନା, ମୋ ପୁଅକୁ ମା ଆରପାରି ପଠେଇଦେଲେ, ତାଙ୍କ ମା କୋଳକୁ ସେ ଯାଇଛି। ମୋର ଏଥିରେ ଦୁଃଖ
ତ ଆଜି ଯେଉଁ ବାର୍ଷିକ ଯେଉଁ କରାହେଉଛି, କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି?
କାର୍ଯ୍ୟକ୍ରମ ହେଇଛି ସର୍ବସାଧାରଣଙ୍କ ପାଇଁ ଆମେ ଏଠି ମହାପ୍ରସାଦ ସେବନ କରୁଛୁ। ଆଉ ସାଇ ଭାଇମାନଙ୍କ ପାଇଁ ଆମେ ଭାଇଚାରା ଏମିତି ଗୋଟେ ସୃଷ୍ଟି କରୁଛୁ, ଯେମିତି ସମସ୍ତେ ଆସି ଆମ ପାଖରେ ବସନ୍ତୁ, ଆମେ ତାଙ୍କ ପାଇଁ ବସିବୁ। ଆଉ ମା ଭଉଣୀମାନେ ସମସ୍ତେ ଆମକୁ ବହୁତ ସହଯୋଗ କରୁଛନ୍ତି। ଆଉ ମୋର ବେଶୀ ବିଶେଷ କରି ମୋର ସାନ ଭାଇ ଗୁଡ଼ାକ ବେଶୀ ମାନେ ମୋ ସାଙ୍ଗେ ଯେତିକି ଝଗଡ଼ା କରୁଛନ୍ତି, ସେତିକି ଭଲ ପାଉଛନ୍ତି। କିନ୍ତୁ ବହୁତ ଭଲ କଥା, ଯେମିତି ଆମେ ସୁରୁଖୁରୁରେ କାମ ହେଇପାରୁଛୁ। ଯେତେ ବଡ଼ ବଡ଼ ବର୍ଷା ବା ବାଧା ବାତ୍ୟା ଅଛି, ତା ଦେହରେ ଆମେ କାମ କରି ସୁରୁଖୁରୁରେ ଚାଲି ଆଗେଇ ଚାଲୁଛୁ।
ତ ବୁଢ଼ୀମା ଦିନେ ବୁଢ଼ୀମା ଦିନେ ଏଇ ଜାଗାରେ ଗଛ ତଳେ ଥିଲେ ତ
ମା ବୁଢ଼ୀମା ନାୟକ। ଗୋଟେ ସାହାଡ଼ା ଗଛ ଥିଲା, ସେ ସାହାଡ଼ା ଗଛ ମୂଳେ ପଡ଼ିଥିଲେ, ନିର୍ଦ୍ଦୟ ଭାବେ ପଡ଼ିଥିଲେ। ସେଠି ମାଆଙ୍କର ଆଉ କୃପା ବା କରୁଣା ହେବାରୁ ଆମେ ଏତେ ବାଟ ଆଗେଇଛୁ, ନହେଲେ ଆମେ ନିମିତ୍ତ ମାତ୍ର, ଆମେ କିଛି ନୁହେଁ।
ଜୟ ଜଗନ୍ନାଥ।
ମାଆଙ୍କର ମହିମା କ'ଣ?
ମାଆଙ୍କର ମହିମା ବହୁତ କିଛି ଅଛି। ମାଆଙ୍କୁ ଡାକିଲେ ମା ଓ କରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଯିଏ ଅନୁଭବୀ ସିଏ ନିଶ୍ଚିତ ପ୍ରକାଶ କରିବ।
ହରି ହରି ବୋଲ, ହରି ହରି।
ମୁଁ ତ ଅନୁଭବୀ, ମୁଁ ପ୍ରକାଶ କରେ, କିନ୍ତୁ ମୋର ଦୁଃଖ ଟିକେ ମାଆଙ୍କ ପାଖରେ ଜଣଉଛି ଦୁଃଖ।
ଆଜି ଭକ୍ତମାନଙ୍କୁ ମାଗଣା ପ୍ରସାଦ ସେବନର କାର୍ଯ୍ୟକ୍ରମ ରହିଛି, କ'ଣ କହିବେ ତାପରେ?
ଭକ୍ତମାନଙ୍କୁ ତ ଭକ୍ତମାନେ ସବୁ ଦେଉଛନ୍ତି ମାଗଣା ପ୍ରସାଦ ପାଇଁ। ଆମେ ମନ୍ଦିର ସେମିତି କିଛି ଖର୍ଚ୍ଚ କରୁନୁ, ସବୁ ମାଗି ଯାଚିକି ଆମେ କରୁଛୁ।
ରାଜରାଜେଶ୍ୱରୀ ବେଶରେ ମା ଆସୁଛନ୍ତି।
ମାଆଙ୍କର ବି ସେତେ ଟ୍ରଷ୍ଟ କିଛି ନାହିଁ। ଆମେ କେମିତି ବିନତି ଅନୁରୋଧ କରିବୁ, ଆମ ସରକାର ବା ଆମର ଏଠି MLA ଫେମେଲେ ଯିଏ ଅଛନ୍ତି, ସେମାନେ ଆମକୁ କିଛି ସହଯୋଗ କଲେ ଆମେ ବିଶେଷ ଭାବେ ମନ୍ଦିର ଉନ୍ନତି କରିବୁ ବୋଲି ଆଶା ରଖିଛୁ।
ତ ଏ ମନ୍ଦିର ପାଇଁ ଆପଣ ଯେଉଁ ପ୍ରଥମ ବର୍ଷ ଯେଉଁ କରିଥିଲେ, ଯଜ୍ଞ କରିଥିଲେ, ମନ୍ଦିର ପ୍ରତିଷ୍ଠା କରିଥିଲେ, ବର୍ତ୍ତମାନ ଚଳିତ ବର୍ଷ ପ୍ରଥମ ବାର୍ଷିକ ଉତ୍ସବ ଅଛି ଏବଂ ସରକାରୀ ସୁବିଧା କେଉଁ ଭଳି ପାଉଛନ୍ତି?
ସରକାର ସୁବିଧା ଆମେ କେଉଁଠୁ ପାଇନୁ। ଆମେ ଯେତେବେଳେ ଯାଇକି ମନ୍ଦିର ତିଆରି କରିଥିଲୁ, ସେତେବେଳେ ଅଳ୍ପ ସ୍ୱଳ୍ପ ପାଇଥିଲୁ, ସେମିତି ଆକାର ପାଇନୁ। ଆମର ଏଇଟା ନୂଆ ହେଉଛି, ଏଇଟା ହେଇଛି, କିନ୍ତୁ ବହୁତ ପୁରାତନ ମନ୍ଦିର ମା ଥିଲେ।
ତ ଗଣମାଧ୍ୟମ ମାଧ୍ୟମରେ ଆପଣ ସରକାରଙ୍କୁ କିଭଳି ନିବେଦନ କରିବେ?
ଏଇଆ ନିବେଦନ କରୁ, ଆମେ ସରକାର ଆମକୁ ଟିକେ ନା ସାହାଯ୍ୟ କରନ୍ତୁ ଯେ ଆମେ ମନ୍ଦିର ଉନ୍ନତି କରୁ ଆଉ ସବୁ ସାଇ ଭାଇର ଚାରା ସୃଷ୍ଟି କରିବୁ। ଯେମିତି ବୁଢ଼ୀମା ନାଗକଉଳି ପୁରୀ ଟାଉନରେ ହଇଚଇ ସୃଷ୍ଟି କରୁଛି, ସେମିତି ବିଗତ ବର୍ଷରେ ପୁଣି ବଡ଼ ଆଡ଼ମ୍ବରରେ ଯେମିତି ପୁରୀ ଟାଉନକୁ ଯେମିତି ହଇଚଇ ସୃଷ୍ଟି କରିବ, ଲୋକ ସବୁ ଦେଖିବେ ନା ପୁରୀ ବଡ଼ଦାଣ୍ଡରେ ବୁଢ଼ୀମା ନାଗ କମିଟି ବେଶ ଆଗେଇ ଚାଲିଛି ଧୀରେ।
ଧନ୍ୟବାଦ। ପରିଚୟ ଆଜ୍ଞା।
ମୋ ନାଁ ରଞ୍ଜିତ କୁମାର ଦାସ। ମା ବୁଢ଼ୀମାଙ୍କର ମୁଁ ମୁଖ୍ୟ ପୂଜକ। ମାଆଙ୍କର ଅପାର କୃପାରୁ ମାଆଙ୍କର ପ୍ରଥମ ବାର୍ଷିକ ଉତ୍ସବ ବହୁତ ସୁନ୍ଦର ମାଧ୍ୟମରେ ହୋଇଅଛି।
ଆଜ୍ଞା, ଗତ ବର୍ଷ ଯେତେବେଳେ ମାଆଙ୍କର ମନ୍ଦିର ପ୍ରତିଷ୍ଠା ହେଲା, ତ ତା ପରଠୁ ଆପଣ ପୂଜା କରି ଆସୁଛନ୍ତି, ମାଆଙ୍କର ବିଧି ପୂଜା ବିଧି କ'ଣ ସବୁ ରହିଛି?
ମାଆଙ୍କର ପୂଜା ବିଧି ଏଇଆ ହେଉଛି, ପ୍ରଥମ ସକାଳୁ ମାଆଙ୍କ ମଙ୍ଗଳ ଆଳତୀ ହୁଏ। ମଙ୍ଗଳ ଆଳତୀ ପରେ ପରେ ମାଆଙ୍କୁ ସ୍ନାନାଦି ନିତ୍ୟକର୍ମ କରାଯାଇକି ମାଆଙ୍କର ଖେଚୁଡ଼ି ଭୋଗ, ବାଳ ଭୋଗ ଓ ସନ୍ଧ୍ୟା ଆଳତୀ, ରାତିରେ ପହଡ଼ ଆଉ ମହାପ୍ରସାଦ ମାଆଙ୍କର ପ୍ରତ୍ୟେକ ଦିନ ମାଆଙ୍କୁ ସମର୍ପଣ କରାଯାଏ।
ଆଜି ଯେଉଁ ମନ୍ଦିର ପ୍ରତିଷ୍ଠାର ପ୍ରଥମ ବାର୍ଷିକ ଉତ୍ସବ ପାଳନ କରାଯାଉଛି, କ'ଣ କ'ଣ ସବୁ ପୂଜା ବିଧି ଥିଲା ସକାଳୁ?
ମାଆଙ୍କର ପ୍ରଥମ ମାଆଙ୍କୁ ଯେମିତି ପ୍ରତ୍ୟେକ ଦିନ ନୀତି ନିୟମ କରାଯାଏ, ସେଇଭଳିଆ ନୀତି ନିୟମ ପ୍ରତ୍ୟେକ ଦିନ ହେଉଛି। ତା ସହିତ ମାଆଙ୍କର କ'ଣ ହେଲା ନା ମାଆଙ୍କର ସହସ୍ର ଶୀର୍ଷ ଯଜ୍ଞ ପୁରୁଷଙ୍କୁ ଆବାହିତ କରାଯାଇକି ଯଜ୍ଞ ଅନୁଷ୍ଠାନ କରାଗଲା। ପୂର୍ବଦିନ ମାଆଙ୍କର ଅଧିବାସ କର୍ମ ହୋଇଥିଲା। ଆଜି ବର୍ତ୍ତମାନ ସୂର୍ଯ୍ୟ ପୂଜା, ବର୍ତ୍ତମାନ ଆଜି ସୂର୍ଯ୍ୟ ପୂଜା, ତା ସହିତ ଘଟ ସ୍ଥାପନ, ତା ସହିତ ଆପଣଙ୍କର ମା ମାନେ ସମସ୍ତେ ଯାଇକି, ଆଜ୍ଞାମାନେ ସମସ୍ତେ ଯାଇକି, ଲୋକମାନେ ସମସ୍ତେ ଯାଇକି ମା ଘଟ ବୁଡ଼େଇକି ଆଣିଲେ, ସମସ୍ତେ ଘଟ ସ୍ଥାପନ କରାଗଲା, ହୋମ ଯଜ୍ଞ କରାଗଲା। ମାଆଙ୍କର ଭେଷ ତିନି ପ୍ରକାର ମା ଭେଷ ହେଲେ, ମା ଗୌରୀ ଭେଷ, ଭୁବନେଶ୍ୱରୀ ବେଶ ଆଉ ମା ପ୍ରତ୍ୟେକ ଭାବରେ ବର୍ତ୍ତମାନ ବୁଢ଼ୀ ମା ଠାକୁରାଣୀ ରୂପରେ ବିରାଜମାନ ଅଛନ୍ତି। ଆଉ ପୂର୍ଣ୍ଣାହୁତି ମାଆଙ୍କର ସମାନ 7ଟା 7:30 ମଧ୍ୟରେ ପୂର୍ଣ୍ଣାହୁତି ବି ସମାପନ କରାଗଲା।
ତ ମାଆଙ୍କର ମହିମା କ'ଣ ଅଛି?
ମା ହେଉଛନ୍ତି ଜଗତ ଜନନୀ, ଜଗତ କର୍ତ୍ତା, ଜଗତ ତାରିଣୀ। ମା ସମସ୍ତଙ୍କୁ ଉଦ୍ଧାର କରିବେ, ସର୍ବ ଦୁଃଖମୟ ସମସ୍ତଙ୍କୁ ଉଦ୍ଧାର କରିବେ। ଦୁଃଖୀ ଜନ ରଙ୍କି ଯିଏ ଆସିଛନ୍ତି, ସମସ୍ତଙ୍କର କାର୍ଯ୍ୟ ସିଦ୍ଧ ହୋଇଛି। ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ବୋଲ ଆନନ୍ଦ କୁମାର ହରି।
ଆଜ୍ଞା, ପରିଚୟ ଦିଅନ୍ତୁ।
ଜୟ ମା ବୁଢ଼ୀମା, ଜୟ ଜଗନ୍ନାଥ। ମୁଁ ମା ବୁଢ଼ୀମା ନାଗ କମିଟିର ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ସାହୁ।
ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ବାର୍ଷିକ ଉତ୍ସବ ପାଳନ କରାଯାଉଛି, ତାପରେ ଆପଣ କ'ଣ କହିବେ?
ଆଜି ଗୋଟେ ବହୁତ ଖୁସିର ମହତ୍ଵ ଦିନ। ଆଜି ଏତେ ବଡ଼ ମାନେ ଦିନ ଯେ ଆମେ କଳ୍ପନା ବାହାରେ। ଆଜି ସମସ୍ତେ ଏ ସାହିର ବସ୍ତି ବାସିନ୍ଦା ଭାଇ, ମା ଭଉଣୀମାନେ ଆମେ ଆସିକି ଆଜି ମାଆଙ୍କର ଜନ୍ମବାର୍ଷିକ ଉତ୍ସବ ପାଳନ କରୁଛନ୍ତି।
ଆଜି କଳସ ଶୋଭାଯାତ୍ରା କରାଯାଇଥିଲା, ଯଜ୍ଞ କରାଯାଇଥିଲା, କ'ଣ କହିବେ ତାପରେ?
ଆଜି ଆମର ସକାଳୁ ଦିନ 11ଟାରେ କଳସ ଶୋଭାଯାତ୍ରା ଯାଇଥିଲା। ଆମର ସାହିର ବରିଷ୍ଠ ଭାଇମାନେ ଓ ମୋର ସହଯୋଗକାରୀ ଭାଇମାନେ ସବୁ ମିଶି ଆମେ ଜଳଯାତ୍ରା ଯାଇଥିଲୁ। ନରେନ୍ଦ୍ର ପୁଷ୍କରିଣୀରେ ଜଳଯାତ୍ରା ଗଲୁ। ଜଳଯାତ୍ରା ଫେରି ଆସିଲି ଏଠି ମାଆଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ କଲୁ।
ଯେଉଁ ଯଜ୍ଞ କରାଯାଉଛି, କ'ଣ ପାଇଁ କରାହେଉଛି?
ଏ ଯଜ୍ଞ ମାଆଙ୍କର ଜନ୍ମବାର୍ଷିକ ଉତ୍ସବ, ଯେହେତୁ ପ୍ରଥମ ଜନ୍ମବାର୍ଷିକ ଉତ୍ସବ ହେଉଛି, ସେଥିଲାଗି ମାଆଙ୍କର ଯଜ୍ଞ ହୋଇକି ପୂର୍ଣ୍ଣାହୁତି ଦିଆହେଇକି ମାଆଙ୍କର ରାଜରାଜେଶ୍ୱରୀ ବେଶରେ ମା ଦର୍ଶନ ଦେଇଛନ୍ତି।
ଯେଉଁ ପ୍ରସାଦ ବଣ୍ଟନ କରାଯିବ ଆଜି, ଯେଉଁ ଶହ ଶହ ଭକ୍ତ ଖାଇବେ, ତା ଦେହରେ କ'ଣ କହିବେ ଆପଣ?
ଆଜି ପ୍ରସାଦ ବଣ୍ଟନ କହନ୍ତି ଯେ ମାଆଙ୍କର ଆଜି ଏଡ଼ ଦିନ ଯେ ଆଜି ସେ ଭକ୍ତ ଭାଇମାନେ ଯେତେକ ସାହିରେ ବସ୍ତି ବାସିନ୍ଦା ସମୂହ ଭାଇମାନଙ୍କର ସହଯୋଗରୁ, ସମୂହ ଭାଇମାନଙ୍କ ସହଯୋଗ, ତାଙ୍କର ସହାନୁଭୂତି, ସମସ୍ତଙ୍କର ସେବାରେ ଆଜି ଆମେ ସବୁ କଲେକ୍ସନ୍ କରି ଡୋନେଟ୍ କରିକିରି ଆଜି ଭକ୍ତମାନଙ୍କୁ ପ୍ରସାଦ ସେବନ କରୁଛୁ।
ମା ବୁଢ଼ୀମା ଠାକୁରାଣୀଙ୍କର।